ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ପୂଜା ବିଧି ମଧ୍ୟ କହିବି ଏହି ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା କି ଆପଣଙ୍କର ଘରର ସମସ୍ତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଦେଖନ୍ତୁ, ଯଦିଚ ଆପଣଙ୍କର ଦୋକାନ ଅଛି, ଆପଣ କୌଣସି ବ୍ୟବସାୟ କରନ୍ତି ବୁଲି ବୁଲି, ତା ସହିତ କୌଣସି କର୍ମ ନିଯୁକ୍ତରେ ଆପଣ ଜଡ଼ିତ ଅଛନ୍ତି, ଯଦିଚ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଟଙ୍କା ରହୁନାହିଁ, ତାହେଲେ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଚମତ୍କାରରୁ ଚମତ୍କାର କିଛି ଘଟିବ, ତା ସହିତ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, ଏଥିପାଇଁ ଆପଣ କ'ଣ କ'ଣ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଦୟାକରି ଆପଣ ଲାଇକ୍ଟା କରିଦିଅନ୍ତୁ, ଯଦି ଚ ପାରିବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହୁଛି ଏହା ସାବରତନ୍ତ୍ରରୁ ବର୍ଣ୍ଣିତ। ସାବରତନ୍ତ୍ରରେ ହିନ୍ଦୀ ଭାଷା ଏବଂ ଉର୍ଦ୍ଦୁ ଭାଷାରେ ଲେଖା ହୋଇଥାଏ, କିନ୍ତୁ ମୁଁ ଆପଣଙ୍କୁ ଓଡ଼ିଆରେ ଅନୁବାଦ କରିକି ସବୁକିଛି କହିଦେବି। अश्लेषा नक्षत्र काल में बट वृक्ष का पत्ता लाकर उसे भगवान लक्ष्मी नारायण का स्वरूप मानकर पूजानुपरांत तिजोरी, अन्न भंडार, व्यापारिक स्थल में रख दिया जाए तो व्यापार अन्नादि की वृद्धि होती है। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ଓଡ଼ିଆରେ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଅଶ୍ଳେଷା ନକ୍ଷତ୍ର କେଉଁ ଦିନ ପଡ଼ୁଛି ଆପଣ କ୍ୟାଲେଣ୍ଡର ଦେଖି ନିଅନ୍ତୁ। ତାପରେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଇତ୍ୟାଦି କର୍ମ ସାରି ଦିଅନ୍ତୁ ଏବଂ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ତାପରେ ଆପଣ ପୂଜା ସାମଗ୍ରୀ କିଛି ଯୋଗାଡ଼ କରନ୍ତୁ। ଦେଖନ୍ତୁ, ପୂଜା ସାମଗ୍ରୀ କହିବାକୁ ଗଲେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତାହାର ଲିଷ୍ଟ ଦେବାର ଦରକାର ପଡ଼ିବ ନାହିଁ। ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ତ ଆପଣ ଜାଣିଛନ୍ତି, ତେଣୁ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁନାହିଁ। ତାପରେ ଆପଣ କ'ଣ କରିବେ, ଗୋଟିଏ ବରଗଛର ପତ୍ର ଆଣିବେ। ଦେଖନ୍ତୁ, ବରଗଛର ଏମିତି ପତ୍ର ଆଣନ୍ତୁ ଯେମିତିକି ଖଣ୍ଡିଆ ଖାବୁରା ହୋଇନଥିବ, ସେମିତି ପୁରା ଗୋଟା ବରପତ୍ରଟି ଆଣନ୍ତୁ। ତାହାକୁ ସର୍ବପ୍ରଥମେ ଗଙ୍ଗା ଜଳରେ ଧୌତ କରିଦିଅନ୍ତୁ। ତାପରେ ଆପଣ ଯେଉଁଠି ପୂଜା କରନ୍ତି ସେହି ପୂଜା ସ୍ଥଳରେ ରଖନ୍ତୁ ଏବଂ ସେହି ପତ୍ରକୁ ଆପଣ କ'ଣ ଭାବିବେ, ମାତା ଲକ୍ଷ୍ମୀ ଏବଂ ନାରାୟଣ ଭାବିବେ। ତାପରେ ସେହି ପତ୍ରକୁ ଆପଣ ପୂଜା କରିବେ। ତାପରେ ଆପଣ କ'ଣ କରିବେ, ପୂଜା ପରେ ତିଜୋରି କିମ୍ବା ଅନ୍ନ ଭଣ୍ଡାର କିମ୍ବା ବ୍ୟାପାରିକ ସ୍ଥଳରେ ଆପଣ ସେଇଟାକୁ ରଖିବେ। ଏହାର ପ୍ରଭାବରେ ଆପଣଙ୍କର ସବୁକିଛି ବୃଦ୍ଧି ହେବାକୁ ଲାଗିବ, ଆପଣଙ୍କର ବ୍ୟାପାର ବୃଦ୍ଧି ହେବ। ତା ସହିତ ଆପଣ ଯେଉଁ ଅନ୍ନ ଭଣ୍ଡାର ଅଛି ସେଠି ରଖିଲେ ମଧ୍ୟ ଆପଣଙ୍କର ଅନ୍ନ ଯେତେ ଖାଇଲେ ମଧ୍ୟ ସରିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ସେସବୁ ସାବରତନ୍ତ୍ରରେ ହିଁ ବର୍ଣ୍ଣିତ ଅଛି। ଆପଣଙ୍କୁ ଲିଖିତ ଭାବରେ ମୁଁ ଦେଖାଇ ମଧ୍ୟ ଦେଇଛି। ଯଦି ଆପଣଙ୍କୁ ଏହା ଉପରେ ବିଶ୍ୱାସ ଲାଗୁଛି ଆପଣମାନେ କରିପାରନ୍ତି, ନଚେତ୍ କରନ୍ତୁ ନାହିଁ, କାରଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିନା ବିଶ୍ୱାସରେ ହୋଇନଥାଏ। ତା ସହିତ ଆପଣଙ୍କୁ ବଶୀକରଣ, ସମ୍ମୋହନ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ ଏହି ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ନମ୍ବରଟି ଶୋ ହେଉଛି, ଏହି ନମ୍ବରରେ ଆପଣମାନେ କଲ୍ କଲେ ଆପଣ ସେହି ତାବିଜ ପାଇପାରିବେ। କିନ୍ତୁ କୌଣସି ପ୍ରଶ୍ନ ଉତ୍ତର ପାଇଁ ଏହି ନମ୍ବରକୁ କଦାପି କଲ୍ କରିବେ ନାହିଁ। ଯଦି ଆପଣଙ୍କୁ ଦରକାର ଅଛି ତାବିଜ ତାହେଲେ ହିଁ କଲ୍ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଯାହା ମୁଁ କହିଲି ସେସବୁ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ। ଧନ୍ୟବାଦ, ନମସ୍କାର।